କେମିତି ପାପ ନୁହେଁ ବାବୁ? ଆମେ ସମସ୍ତେ ପାପ କରିଛୁ, ପ୍ରାୟଶ୍ଚିତ ଆମ ସମସ୍ତଙ୍କର ଦରକାର। ବାବୁ, ମୁଁ ଅଧମ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ। ଆପଣଙ୍କ ଭଳି ମହାପୁରୁଷଙ୍କ ତତ୍ତ୍ୱ ବୁଝିବାକୁ ମୁଁ ଅକ୍ଷମ। ଏ ଦେଖନ୍ତୁ ବାବୁ, ଏ ପରିବାର ମୁରବୀ ମୁଁ, ହେଲେ କ'ଣ ହବ, ଗୋଟେ ଅଯୋଗ୍ୟ ମୁରବୀ ମୁଁ। ଆପଣଙ୍କ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ। ମୁଁ ହେଉଛି ଗୋଟେ ଭୀଷଣ ସ୍ୱାର୍ଥପର ମଣିଷ। ପୁଅକୁ ହରେଇ ମୋ ପରିବାରର ଭରଣ ପୋଷଣ ପାଇଁ ଆପଣଙ୍କ ଠାରୁ ଅର୍ଥ ଆତ୍ମସାତ କରିଛି। ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ ଡକାୟତ ସାଜି ଆପଣଙ୍କ ଠାରୁ ଅର୍ଥ ଲୁଟ୍ କରିଛି। ଆଉ ଶେଷରେ ନିଜ ବୋହୂର ସୁଖ ଭବିଷ୍ୟତ କାମନା କରି ମଣିଷ ଜୀବନର ସବୁଠୁ ଅମୂଲ୍ୟ ସମ୍ପତ୍ତି ଆପଣଙ୍କ ଆଖି ଦିଟା ମୁଁ ତାଡ଼ି ନେଇଛି। ତେଣୁ ସବୁଠାରୁ ବଡ଼ ଅପରାଧୀ ହେଉଛି ମୁଁ। ପାରିବେ ତ ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ ମୋତେ, କ୍ଷମା କରିଦିଅନ୍ତୁ। ଗୋଟେ ହଠାତ୍ ପଶି ଆସିଥିଲି। ସେତେବେଳେ ବିଏସ୍ସି ପରେ ମୁଁ ସର୍ଭିସ୍ କରିଥିଲି ବିର୍ଲା ଟାୟାର୍ସରେ ଲାବୋରେଟୋରୀ ଟେକ୍ନିସିଆନ୍। ଆଉ ଗୋଟେ ଯାତ୍ରା ନିଶା ଲାଗିଗଲା, ପଳେଇ ଆସିଲି ଚାକିରି ଛାଡ଼ିକି। ଆସି କ'ଣ ଯେଉଁ ବୁଲିବା ପାଇଁ ଆସୁ ଆସୁ ରହିଗଲି, ଆଉ ରହୁ ରହୁ ରହିଛି ରହିଛି। ମୁଁ ପିଲାବେଳୁ ଡ୍ରାମା କରେ ପ୍ରାୟ। ଯେବେଠୁ ମୁଁ ମେଟ୍ରିକ ପରୀକ୍ଷା ଦେଲି, ମେଟ୍ରିକ ପରୀକ୍ଷା ଯେଉଁ ବର୍ଷ ଦେଲି ସେଇ ବର୍ଷ ରଜଠୁ ପ୍ରତିବର୍ଷ ରଜରେ ଗୋଟେ ଗୋଟେ ଡ୍ରାମା କରିବା ମୋର ଗୋଟେ ହବି। ମୋତେ ଟିକେ ଭଲ ଲାଗେ, ଗୋଟେ ବର୍ଷରେ ଗୋଟେ କରେ। ତେଣୁ ସେଇଟା ଥିଲା ଅଭ୍ୟାସ, ତେଣୁ ଟିକେ ସେଇଟା ବଢ଼ିଗଲା। ଆଉ ହଁ, ଅର୍ଥ ତ ରୋଜଗାର ବହୁତ ହେଇଥାନ୍ତା ସେଠୁ। ଏବେ ବି ମୋ ସାଙ୍ଗମାନେ ସବୁ ଟଙ୍କା 1.5 ଲକ୍ଷ ଉପରେ ସବୁ ପାଉଛନ୍ତି ଦରମା। ଆଉ କିନ୍ତୁ ଏଇ ଯେଉଁ ଫେମ୍ଟା, ଏଇ ଯେଉଁ ଲୋକ ଚିହ୍ନିବାଟା, ଲୋକଙ୍କ ସମ୍ପର୍କଟା, ଏଇଟା ମିଳିନଥାନ୍ତା ମୋତେ। ଏତିକି ଗୋଟେ ଆଉ।